ହ୍ୟାଲୋ, ହାଏ ପିଲାମାନେ, ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଜାଣିବା ଦଶମ ଶ୍ରେଣୀର ଇତିହାସ ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତାର ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଟପ୍ 35ଟି MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା। ନିହାତି ଆପଣଙ୍କ ବୋର୍ଡ଼ ଏକ୍ଜାମରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଉ ହଁ, ଏହି ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଅପସନ୍ ଏ ଦେଇଛି 1893 ଅକ୍ଟୋବର, ଅପସନ୍ ବି ଦେଇଛି 1889 ଅକ୍ଟୋବର ମାସ, ଅପସନ୍ ସି ଦେଇଛି 1888 ଅକ୍ଟୋବର ମାସ, ଅପସନ୍ ଡି ଦେଇଛି 1887 ଅକ୍ଟୋବର ମାସ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଯଦି ଜାଣିଛନ୍ତି, କମେଣ୍ଟରେ ରିପ୍ଲାଏ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି, 1888 ଅକ୍ଟୋବର ମାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦାଦା ଅବଦୁଲ୍ଲା କିଏ? ଦାଦା ଅବଦୁଲ୍ଲା କିଏ? ଅପସନ୍ ଏ ଜଣେ ଭାରତୀୟ ବ୍ୟବସାୟୀ, ନା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ନା ଜଣେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ମୁସଲମାନ ବ୍ୟବସାୟୀ, ନା ଜଣେ ବ୍ୟବସାୟୀ? ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜଣେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ମୁସଲମାନ ବ୍ୟବସାୟୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ପିଲାମାନେ ଜାଣି ରଖନ୍ତୁ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? Option A Transvaal, option B Johannesburg, option C Rhodesia, option D Natal. ସମସ୍ତେ ଜାଣିଥିବେ କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏ ଭାରତୀୟମାନଙ୍କୁ, ଅପସନ୍ ବି ଆଫ୍ରିକୀୟମାନଙ୍କୁ, ଅପସନ୍ ସି କ୍ରୀତଦାସମାନଙ୍କୁ, ଅପସନ୍ ଡି ଦାସମାନଙ୍କୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତୀୟମାନଙ୍କୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ଉଦ୍ଦେଶ୍ୟ କ'ଣ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ଉଦ୍ଦେଶ୍ୟ କ'ଣ? ପିଲାମାନେ ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଜେଲରେ ଥିବା ସମୟରେ ଗୋଟେ ବହି ଲେଖିଥିଲେ। ସେ ବହିର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍। ତ ଏଇଠି ପଚାରୁଛି ତାର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଦେଇଛି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ସତର୍କ କରାଇବା। ଅପସନ୍ ବି ଦେଇଛି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା। ଅପସନ୍ ସି ଦେଇଛି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା। ଅପସନ୍ ଡି ଦେଇଛି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ନେତାମାନଙ୍କୁ ଅବଗତ କରାଇବା। ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା। Option B right answer. ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଆଫ୍ରିକାରେ, ଅପସନ୍ ବି ଦକ୍ଷିଣ ଆଫ୍ରିକାରେ, ଅପସନ୍ ସି ଇଂଲଣ୍ଡରେ, ଅପସନ୍ ଡି ଅଷ୍ଟ୍ରେଲିଆରେ। 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦକ୍ଷିଣ ଆଫ୍ରିକାରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜୋହାନ୍ସବର୍ଗ ଏମ୍ପାୟର ଥିଏଟର ହଲରେ କେବେ ଆଙ୍ଗୁଳି ଚାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଜୋହାନ୍ସବର୍ଗ ଏମ୍ପାୟର ଥିଏଟର ହଲରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଅପସନ୍ ଏ 1906 ମେ ମାସ 11 ତାରିଖ, ଅପସନ୍ ବି 1906 ଜୁଲାଇ 11 ତାରିଖ, ଅପସନ୍ ସି 1906 ଅଗଷ୍ଟ ଅଗଷ୍ଟ 11 ତାରିଖ, ଅପସନ୍ ଡି 1906 ସେପ୍ଟେମ୍ବର 11 ତାରିଖ। 7 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି 1906 ସେପ୍ଟେମ୍ବର 11 ତାରିଖ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କେଉଁ ଅଧିକାର ଦିଆଯାଉନଥିଲା? ଅପସନ୍ ଏ ଆନ୍ଦୋଳନ କରିବା, ଅପସନ୍ ବି ସମ୍ବାଦ ପ୍ରକାଶ କରିବା, ଅପସନ୍ ସି ଭୋଟଦାନ, ଅପସନ୍ ଡି ସ୍ୱାଧୀନ ମନ୍ତବ୍ୟ ଦେବା। ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ 8 ନମ୍ବର କ୍ୱେଶ୍ଚିନ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭୋଟଦାନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ତିନିକାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ତିନିକାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଚମ୍ପାରନ ଆନ୍ଦୋଳନ, ଅପସନ୍ ଡି ଅହମ୍ମଦାବାଦ ଆନ୍ଦୋଳନ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚମ୍ପାରନ ଆନ୍ଦୋଳନ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ଅପସନ୍ ଏ 35 ଭାଗ, ଅପସନ୍ ବି 25 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 20 ଭାଗ। ରାଇଟ୍ ଆନ୍ସର୍ କ'ଣ ହେଇପାରିବ 10 ନମ୍ବର କ୍ୱେଶ୍ଚିନ୍? ଏହାର ଉତ୍ତର ହେଉଛି ଅପସନ୍ ବି 25 ଭାଗ। ପୁଣି ପରବର୍ତ୍ତୀ ପ୍ରଶ୍ନ, 1869 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ଏଇଟା ତ ସମସ୍ତେ ଜାଣିଛନ୍ତି। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ଆନି ବେସାନ୍ତ କାହିଁକି ବିରୋଧ କରୁଥିଲେ? କେଉଁଥିପାଇଁ? ଅପସନ୍ ଏ ଏହା ସଫଳ ହେବ ନାହିଁ, ଅପସନ୍ ବି ସହଯୋଗ ମିଳିବ ନାହିଁ, ଅପସନ୍ ସି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି, ଅପସନ୍ ଡି ଅନ୍ୟମାନେ ଏକମତ ନଥିଲେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ପାରିବ? 12 ନମ୍ବର କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି। ପୁଣି ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣ ବୈଷମ୍ୟ ନୀତି କେଉଁ ଦେଶରେ ଦେଖାଯାଇଥିଲା? ବର୍ଣ୍ଣ ବୈଷମ୍ୟ ନୀତି କେଉଁ ଦେଶରେ ଦେଖାଯାଇଥିଲା? Option A Europe, option B Uttar America, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଭାରତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ପୁଣି ପରବର୍ତ୍ତୀ ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଅପସନ୍ ଏ ଅର୍ଥନୈତିକ, ଅପସନ୍ ବି ସାମାଜିକ, ଅପସନ୍ ସି ରାଜନୈତିକ, ଅପସନ୍ ଡି ଧାର୍ମିକ। 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ରାଜନୈତିକ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର? 15 ନମ୍ବର କ୍ୱେଶ୍ଚିନ୍, ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ଓପିନିଅନ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ ଥିଲା? Option A Satyasandha, option B ସତ୍ୟହିଂସା, option C ସତ୍ୟାଚରଣ, option D satyagraha. 16 number question କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି ସତ୍ୟାଗ୍ରହ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କୁ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କୁ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? Option A Pretoria, option B Natal, option C Johannesburg, option D Durban. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜୋହାନ୍ସବର୍ଗ। ପୁଣି 18 ନମ୍ବର କ୍ୱେଶ୍ଚିନ୍, ଜେନେରାଲ ସ୍କଟସ୍ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଜେନେରାଲ ସ୍କଟସ୍ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଅପସନ୍ ଏ ଉତ୍ତର ଆମେରିକା, ଅପସନ୍ ବି ଦକ୍ଷିଣ ଆଫ୍ରିକା, ଅପସନ୍ ସି ଦକ୍ଷିଣ ଆମେରିକା, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? 19 number question, ଏହାର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛନ୍ତି। ଏହାର ଉତ୍ତର ହେଉଛି ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହାତ୍ମାଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ବହୁତ ଇଜି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଏହାର ଉତ୍ତର ତ ସମସ୍ତେ ଜାଣିଛନ୍ତି। ଏହାର ଉତ୍ତର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନଟି ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା? ଟିକେ ଆଗରୁ ମଧ୍ୟ କହିଥିଲି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନଟି ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଟିକେ ଆଗରୁ କହିଥିଲି, କ'ଣ ହେଇପାରିବ? ଅପସନ୍ ସି ଚମ୍ପାରନ ଆନ୍ଦୋଳନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? Option A Bihar, option B Madhya Pradesh, option C Gujarat, option D Odisha. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିହାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲା? ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲା? Option A Kheda, option B Wardha, option C Motihar, option D Swargadwar. 23 number question କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ମୋତିହାର। ହେଲା। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 24 ନମ୍ବର କ୍ୱେଶ୍ଚିନ୍, ଗୁଜୁରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖା ଦେଇଥିଲା? ଗୁଜୁରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖା ଦେଇଥିଲା? Option A 1905, option B 1906, option C 1918, option D 1919। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1918। ପୁଣି ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପେସା କ'ଣ ଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପେସା କ'ଣ ଥିଲା? ଅପସନ୍ ଏ ଆଇନଜୀବୀ, ଅପସନ୍ ବି ବ୍ୟବସାୟୀ, ଅପସନ୍ ସି ଲେଖକ, ଅପସନ୍ ଡି ଖେଳାଳି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆଇନଜୀବୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ୍ ବୋନସ୍ କେଉଁ ଲୁଗାକଳରେ ପ୍ରଚଳିତ ଥିଲା? Option A Surat, option B Mumbai, option C Ahmedabad, option D Ghaziabad. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅହମ୍ମଦାବାଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ସି ରାଓଲାତ ଆନ୍ଦୋଳନ, ଅପସନ୍ ଡି ଚମ୍ପାରନ ଆନ୍ଦୋଳନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଓଲାତ ଆନ୍ଦୋଳନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବିଚାରପତି ଥିଲେ? Option A General Dyer, option B General Scott, option C Rowlatt, option D Mountbatten. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଓଲାତ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗର କେତୋଟି ପ୍ରବେଶ ପଥ ଥିଲା? ଅପସନ୍ ଏ 1ଟି, 2ଟି, 3ଟି, 4ଟି। କେତୋଟି ଥିଲା ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି 1ଟି, ଗୋଟିଏ ଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? ଏଇଟା ଗୋଟେ ଉପାଧି, ଏଇଟା ଗୋଟେ ଉପାଧି, ଏଇଟା ଗୋଟେ ଉପାଧି। ଜୟ ହିନ୍ଦ, ଜୟ ହିନ୍ଦ ଗୋଟେ ଉପାଧି ନଥିଲା। Option right answer ବି। ପୁଣି ପରବର୍ତ୍ତୀ ପ୍ରଶ୍ନ, 1919 ଏପ୍ରିଲ 13ରେ ଅମୃତସରରେ କେଉଁ ଉତ୍ସବ ପାଳନ କରାଯାଇଥିଲା? 1919 ଏପ୍ରିଲ 13ରେ ଅମୃତସରରେ କେଉଁ ଉତ୍ସବ ପାଳନ କରାଯାଇଥିଲା? ଅପସନ୍ ଏ ହୋଲି ଉତ୍ସବ, ଅପସନ୍ ବି ଦଶହରା ଉତ୍ସବ, ଅପସନ୍ ସି କୁମାର ଉତ୍ସବ, ଅପସନ୍ ଡି ବୈଶାଖ ଉତ୍ସବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୈଶାଖୀ ଉତ୍ସବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ କାରଖାନାର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ଦାବି କରିଥିଲେ? ଅହମ୍ମଦାବାଦ କାରଖାନାର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ଦାବି କରିଥିଲେ? Option A 35, option C 30, option C 20, option D 40।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 35। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାଯାଇଥିଲା? ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିରୁ 20 ଭାଗରୁ କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାଯାଇଥିଲା? Option A 1, option B 2, option C 3, option D 5। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 2 ଭାଗ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ ନଥିଲା? Option A Rowlatt, option B ଅସହଯୋଗ, option C Champaran, option D Bharat ଛାଡ଼। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚମ୍ପାରନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ପ୍ରଦତ୍ତ କାଇଜର ଇ ହିନ୍ଦ ଉପାଧି ଗାନ୍ଧୀ କେଉଁ ଘଟଣା ପାଇଁ ତ୍ୟାଗ କରିଥିଲେ? ଇଂରେଜ ପ୍ରଦତ୍ତ କାଇଜର ଇ ହିନ୍ଦ ଉପାଧି ଗାନ୍ଧୀ କେଉଁ ଘଟଣା ପାଇଁ ତ୍ୟାଗ କରିଥିଲେ? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଚମ୍ପାରନ ଆନ୍ଦୋଳନ, ଅପସନ୍ ସି ରାଓଲାତ ଆନ୍ଦୋଳନ, ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ତ୍ୟାଗ କରିଥିଲେ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।